ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦେବୀ ଦ୍ୱାର ପାଖରେ, ଯେଉଁଟାକି ମହାନଦୀ କୂଳରେ ରହିଛି। ତ ଏଠିକୁ ଆସିବାକୁ ହେଲେ ଆପଣମାନଙ୍କୁ କଟକରୁ ବାଙ୍କି ରୋଡ଼ରେ ଆସିବାକୁ ପଡ଼ିବ। କଟକରୁ ବାଙ୍କି ରୋଡ଼ରେ ଆସିଲେ ତ ମହାନଦୀ କୂଳରେ ମାଆଙ୍କର ମନ୍ଦିର ରହିଛି। ତ ଚାଲନ୍ତୁ, ମାଆଙ୍କର ମନ୍ଦିର ଦେଖିବା। ବହୁତ ବଢ଼ିଆ ଭ୍ୟୁ ବି ରହିଛି ମହାନଦୀର, ତ ସେଟାକୁ ବି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ସାମ୍ନାରେ ମାଆଙ୍କର ମନ୍ଦିର ରହିଛି। ତ ଆପଣମାନେ ଏଠି ଆସି ପିକନିକ୍ ବି କରିପାରିବେ। ତ ଦେଖିପାରୁଥିବେ, ତ ଏପଟେ ଲୋକମାନେ ଆସି ତ ଭୋଜି କରୁଛନ୍ତି। ତ ଟେଣ୍ଟର ବି ସୁବିଧା ରହିଛି। ଆପଣମାନେ ଆସି ଏଠି ପିକନିକ୍ ଆରାମସେ କରିପାରିବେ। ତ ଏଠି କିଛି ଜନସୁବିଧା କେନ୍ଦ୍ର ରହିଛି, ମାନେ ଯେଉଁମାନେ ଏଠି ପିକନିକ୍ କରିବା ପାଇଁ ଆସିବେ, ତାଙ୍କ ପାଇଁ ସବୁ କିଛି ସୁବିଧା ରହିଛି। ତ ସେଠି ତ ଦେଖିପାରୁଥିବେ ଦେବୀ ଦ୍ୱାର। ତ ଏଇଟା ଦେଖିପାରୁଥିବେ, ସାମ୍ନାରେ ଦେବୀ ମାଙ୍କର ମନ୍ଦିର ରହିଛି। ତ ଆପଣମାନେ ମହାନଦୀର ଭ୍ୟୁଟାକୁ ଦେଖନ୍ତୁ। ପୁରା ଭ୍ୟୁଟାକୁ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଭ୍ୟୁ। ତ ଏଇପଟଟା ରହିଲା ମାଙ୍କର ମନ୍ଦିର। ତ ବର୍ତ୍ତମାନ ମହାନଦୀ ପୁରା ପାଖକୁ ଯିବା, ଯାଇକି ପୁରା ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ବାକି ଏଇ ଜାଗାଟାର ନାଁ ହେଲା ଗୟଳ ବାଙ୍କ। ବାକି ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଏଇଟା କଟକରୁ ଆମର ବାଙ୍କି ରୋଡ଼ରେ ଆସିବେ। ବାଙ୍କି ରୋଡ଼ରେ ଆସିଲେ ଜାଗାଟାର ନାଁ ହେଲା ଗୟଳ ବାଙ୍କ। ଗୟଳ ବାଙ୍କରେ ଦେବୀ ଦ୍ୱାର ରହିଛି, ଦେବୀ ମାଙ୍କର ମନ୍ଦିର ରହିଛି। ତ ଆପଣମାନେ ଏଠି ଆରାମସେ ଆସି ବୁଲିବେ, ବହୁତ ବଢ଼ିଆ ଜାଗା, ଆଉ ଭୋଜି ମଧ୍ୟ କରିପାରିବେ। ବାକି ଏଠିକି ଆସିଲେ ପ୍ରଥମେ ମାଆଙ୍କର ଦର୍ଶନ କରିବେ, ତାପରେ ଭୋଜି କରି ଖାଇପାରିବ। କାହିଁକି ନା ମାଆଙ୍କର ମନ୍ଦିର ଯେହେତୁ, ତ ଆପଣମାନେ ଭୋଜିରେ ଯାହା ବି ଆଇଁଷ କରିବେ, ତ ଏଠି ତ ସେସବୁ ଖାଇସାରିବା ପରେ ଆଉ ମନ୍ଦିର ତ ଯାଇପାରିବେନି। ତ ସେଥିପାଇଁ ଆଗେ ଆସିକି ମାଆଙ୍କ ଦର୍ଶନ କରିବେ, ତ ତାପରେ ଆସିକି ଭୋଜି କରି ଆରାମସେ ପିକନିକଟାକୁ ଏନ୍ଜୟ କରି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଭ୍ୟୁଟା ଦେଖୁଛି, ଦେଖନ୍ତୁ। ଦେଖିପାରୁଥିବେ ଭ୍ୟୁଟା କେମିତି ହେଇଛି, ବହୁତ ସୁନ୍ଦର ଭ୍ୟୁ। ତ ମହାନଦୀ ତଟରେ ରହିଛି ମାଙ୍କର ମନ୍ଦିର, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏତେ ବଢ଼ିଆ ଜାଗା, ମାନେ କହିବି ପାରିବିନି। ତ ଆପଣମାନେ ଦେଖିପାରୁଥିବେ, ମାନେ ପଛପଟେ ବହୁତ ବଢ଼ିଆ ଜାଗା। ତ ତା ସହିତ ଏଠି ଦେବୀ ମାଙ୍କର ମନ୍ଦିର ରହିଛି। ତ କମ୍ବିନେସନଟା ଦେଖିପାରୁଥିବେ, ମାନେ କେତେ ବଢ଼ିଆ ଜାଗା। ବାକି ଆପଣମାନେ ସାମ୍ନାରେ ଯୋଉ ମନ୍ଦିରଟା ଦେଖୁଛନ୍ତି, ସିଦ୍ଧ ମା ସିଦ୍ଧ ରାମଚଣ୍ଡୀ ମନ୍ଦିର। ସାମ୍ନାରେ ପଛପଟେ ରହିଛି, ଦେଖିପାରୁଥିବେ ହନୁମାନ ମନ୍ଦିର।
ତ ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ବାବା ଲକ୍ଷ୍ମଣେଶ୍ୱର ମନ୍ଦିର ରହିଛି। ତ ଏଠି ମାଆଙ୍କର ଗୋଟେ ଷ୍ଟାଚୁ ରହିଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ନନ୍ଦୀ ମହାରାଜାଙ୍କର ମୂର୍ତ୍ତି ରହିଛି। ପ୍ଲେସଟା ପୁରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ଲେସଟା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।